ଏକାମ୍ର ଭୁବନେଶ୍ୱରରେ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଏନେଇ ଏକାମ୍ର ବିଜୁ ଜନତା ଦଳ ପକ୍ଷରୁ ବିମେଶ୍ୱର ମନ୍ଦିର ପାଖରେ ପଣାର ଆୟୋଜନ କରାଯାଇଥିଲା। 61 ନମ୍ବର ୱାର୍ଡର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ବିଜେଡି ପକ୍ଷରୁ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ଅନେକ କର୍ପୋରେଟର ସାମିଲ ହୋଇଥିଲେ। ଏହାସହ ଲୋକଙ୍କୁ ପଣା ବଣ୍ଟନ କରିଥିଲେ। ଏଥର ପଣାରେ ଔଷଧୀୟ ଗୁଣବତ୍ତା ବଜାୟ ରଖାଯାଇଛି। ଏହି ଅବସରରେ ବିଜେଡି ପକ୍ଷରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଯାଇଛି।
ଆମର ଓଡ଼ିଆ ନବବର୍ଷ ଏଠି ଅଧିବାସୀଙ୍କ ତରଫରୁ, ନାଗରିକମାନଙ୍କ ତରଫରୁ, କାହିଁକିନା ଓଡ଼ିଆ ନବବର୍ଷ ଆମ ସମସ୍ତଙ୍କ ପାଇଁ ଆମ ଗର୍ବର ବିଷୟ। ଇଏ ଆମର ଓଡ଼ିଶାର ଆମର USP ହେଉଛି ଓଡ଼ିଆର ଆମର ପରମ୍ପରା ଆଉ ସାଂସ୍କୃତିକ ତାକୁ ଏଇଠୁ ପ୍ରଭୁ ଭୀମେଶ୍ୱର ଏଇଠି ଅଛନ୍ତି, ପାଖରେ ଲିଙ୍ଗରାଜ ଦେବଙ୍କ ପୀଠ ଏକାମ୍ର କ୍ଷେତ୍ର, ଏବଂ ସେଠି ଓଡ଼ିଆ ନବବର୍ଷକୁ ପାଳନ କରାଯାଉଛି।
ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପଣା ବଣ୍ଟନ କରୁଛୁ। ଆପଣ ଜାଣିଛନ୍ତି, ରୌଦ୍ର ତାପରେ ଅନ୍ତତଃପକ୍ଷେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶୀତଳ ଯେଉଁ ହୁଏ, ଶୋଷ ହୁଏ, ତାକୁ ପ୍ରଶମିତ କରିବା ପାଇଁ ଏ କାର୍ଯ୍ୟ କମିଟି ହେଇଛି।
ଆଜି 51 ୱାର୍ଡ଼, 60 ୱାର୍ଡ଼, 61 ୱାର୍ଡ଼ ଇଏ ସବୁ ମିଶିକି ଏଠି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛନ୍ତି। ଲୋକମାନଙ୍କ ପାଇଁ, ଯେଉଁମାନେ କମ୍ୟୁଟର ଯାଉଛନ୍ତି, ସମସ୍ତଙ୍କ ପାଇଁ ଏଠି ପଣାର ବ୍ୟବସ୍ଥା ହେଇଛି। ଆଜି ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତି, ସେଇ ଉପଲକ୍ଷେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।